ସୁମଧୁର ସ୍ୱର, ଲାଗୁଛି ସତେ ଯେମିତି କଣ୍ଠରେ ବିରାଜମାନ କରିଛନ୍ତି ସ୍ୱୟଂ ମା ସରସ୍ୱତୀ। ଆଉ ହାତକୁ ଦେଖନ୍ତୁ, ହାତରେ ବି ବିରାମ ଲାଗୁନି। ସବୁ ଭଜନ ଆଉ ଜଣାଣକୁ ଅତି ଚମତ୍କାର ଶୈଳୀରେ ପରିବେଷଣ କରି ସମସ୍ତଙ୍କ ମନ ଜିଣି ପାରୁଛନ୍ତି। ଦୃଷ୍ଟିବାଧକ ତାଙ୍କ ପ୍ରତିଭାକୁ ରୋକିପାରିନି। ସେ ଦୃଷ୍ଟିଶକ୍ତି ହରାଇଛନ୍ତି ସତ, ହେଲେ ତାଙ୍କ ଗୀତର ତାଳେ ତାଳେ ଅନେକଙ୍କ ମଧ୍ୟରେ ଅଶ୍ରୁର ବନ୍ୟା ସେ ସୃଷ୍ଟି କରିପାରନ୍ତି। ଇଏ ହେଉଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଯାହାଙ୍କ ଭଜନରେ ପଥର ବି କଥା କହେ। ନାଁ ଭାସ୍କର ଦାସ, ଜିଲ୍ଲା ଯାଜପୁର, ଗାଁ ମାଳଦା। ପୂର୍ବରୁ ଭାସ୍କର ଦୁନିଆ ଦେଖିଥିଲା ବେଳେ ଦୈବ ତାହା ସହିନଥିଲା। ମହାମାରୀ ବସନ୍ତର ଶିକାର ହୋଇଥିଲେ ଭାସ୍କର। ତଥାପି ସେ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ହେବା ଲାଗି ପଛଘୁଞ୍ଚା ଦେଇନଥିଲେ। ସଙ୍ଗୀତକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ମହାପ୍ରଭୁଙ୍କ ନିକଟରେ ସେ ନିଜକୁ ସମର୍ପଣ କରିଥିଲେ।
ଭାସ୍କର ଦାସ ନା ମୁଁ ଶିଖେଇଛନ୍ତି।
ଆଜ୍ଞା, କେତେ ବର୍ଷ ହେଲା ଏଇଟା କରୁଛନ୍ତି, ହାରମୋନିୟମ ବଜାଉଛନ୍ତି?
ଏଟାକୁ 20-30 ବର୍ଷ ହେଇଗଲାଣି ଆଉ।
ଘର ଆପଣଙ୍କର କେଉଁଠି?
ମାଳଦା।
ଅନେକ ସ୍ଥାନରେ ନିଜର ଭଜନ ମାଧ୍ୟମରେ ଲୋକଙ୍କର ଅତି ନିକଟତର ହେବା ସାଙ୍ଗକୁ ପୁଳା ପୁଳା ପ୍ରଶଂସା ସାଉଁଟୁଛନ୍ତି ଭାସ୍କର। ଭଜନ ସମ୍ରାଟ ଭିକାରୀ ବଳଙ୍କର ଅନେକ ଭଜନକୁ ଖୁବ୍ ସୁନ୍ଦର ଭାବରେ ଗୀତ ଗାଇ ଜନମାନସକୁ ଭକ୍ତି ଆଉ ଭାବରେ ସେ ଆକ୍ରାନ୍ତ କରିଦେଇଛନ୍ତି।
ଭାରି ଖରାପ। ବାପା ଛୋଟବେଳୁ ମରିଗଲେ, ମିଳିମିଳା ହେଇକି ଆଖି ନଷ୍ଟ ହେଇଗଲା ଛୋଟବେଳୁ। ହଁ, ମୁଁ ତ ପିଲାବେଳୁ ଗୀତ ଫୀତ ଗାଏ, ଆଉ ଅଲେଖ ମେଳା ଯାଏ, ଆଉ ତାପରେ କୀର୍ତ୍ତନରେ ଯାଏ, ଏଇଭଳିଆ ଗୀତ ଫୀତ ଶୁଣି ଗାଏ। ଆଉ ମନେକର ଆପଣ ଗାଇଲେ କି ଆଉ କିଏ ଗାଇଲେ, ମୁଁ ଶୁଣିକି ଉଠେଇ ଦିଏ।
କେବଳ ସେତିକିରେ ଅଟକି ନାହାନ୍ତି ଭାସ୍କର। ସଙ୍ଗୀତକୁ ଜୀବନରେ ନିଶା ଓ ପେସା ଭାବେ ଗ୍ରହଣ କରି ପରିବାରର ପ୍ରତିପୋଷଣ କରିବାରେ ମଧ୍ୟ କେବେ ହେଲେ ଅବହେଳା କରିନାହାନ୍ତି।
10 ବର୍ଷ ହେଲାଣି ଧରିନିନି। ଏମିତି ସଙ୍ଗୀତ ବାବଦରେ ସେ ମେଳା କରନ୍ତି। ମୁଁ ଦେଖିନି ଭଲ ଗାଉଛନ୍ତି, ତେଣୁକରି ମୁଁ ତାଙ୍କୁ କୀର୍ତ୍ତନ ଦେହରେ ପୁରେଇ ଦେନି।
ଆଜ୍ଞା।
ମୁଁ ତାଙ୍କୁ କାଲକାଟା ପର୍ଯ୍ୟନ୍ତ, ରାଉରକେଲା, କାଲକାଟା, ଏମିତିକି 100-150 ଜାଗା ନେଇଯାଇଛି। ବିନା ଲୋକରେ ସେ ଚାଲିକି ପଳାନ୍ତି ବାଟ 10 କିଲୋମିଟର ପର୍ଯ୍ୟନ୍ତ।
ଏଭଳି ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱଙ୍କ ଆଗରେ ସତରେ ଆମ ମଥା ଆପେ ଆପେ ନଇଁଯାଉଛି।
ଇଚ୍ଛା ଶକ୍ତି ଆଗରେ ପ୍ରତିକୂଳ ପରିସ୍ଥିତି କିପରି ମୁଣ୍ଡ ନୁଆଇଥାଏ, ତାହାର ବଳିଷ୍ଠ ଉଦାହରଣ ହେଉଛନ୍ତି ଏହି ଅନନ୍ୟ ବ୍ୟକ୍ତି।